ବହୁତ ତକଲିଫରେ ଥିଲୁ ଆମେ, ଖାଇବା ପିଇବା ବି ବହୁତ ଅସୁବିଧା ଥିଲା। ଆଉ ପିଲାମାନଙ୍କୁ ଧରି ବି ବହୁତ ତକଲିଫରେ ଥିଲୁ। ବାହାରି ବାହାରିବାକୁ ବି ପୋଲିସ ବହୁତ ବାଡ଼ାପିଟା ବି କରୁଥିଲେ। ସେଥିପାଇଁ ବୋଲି ଆମେ ଗାଁକୁ ଯାଉଛୁ। ବହୁତ ପରିବାର ସହିତ ମିଶୁ, ବହୁତ ଖୁସି ଲାଗୁଛି।
ପରିସ୍ଥିତି ବହୁତ ଖରାପରେ ଅଛନ୍ତି, ଖାଇବା ପିଇବାର ଅସୁବିଧା, ପଇସା ଆର୍ଥିକ ପରିସ୍ଥିତି ବି ବହୁତ ଖରାପ ଅଛି, ସ୍ୱାସ୍ଥ୍ୟ ଖରାପ ବି ହେବାର ଯାଉଛି, ମାନସିକ ବି ଦୁଶ୍ଚିନ୍ତାରେ ଅଛନ୍ତି। ଯାହାଫଳରେ ଆମକୁ ପ୍ରବାସୀ ଓଡ଼ିଆ ପରିବାର ତରଫରୁ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଗେଇ ଆସିଛୁ। କାନୁନ ଅନୁସାରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଯେଉଁ ସାହାଯ୍ୟ କରିବା ପାଇଁ ଯେତେ ଯାହା ଦରକାର ସେଇ ସବୁ କ୍ଲିୟର ରଖିଛୁ। ଗଞ୍ଜାମ କଲେକ୍ଟର ଆଉ ସୁରତ କଲେକ୍ଟରଠୁ ପରମିସନ୍ ମିଳିଛି। ସବୁ ପ୍ରକାର ସାହାଯ୍ୟ ଦ୍ୱାରା ଆମେ ଏମାନଙ୍କୁ ପହଞ୍ଚାଉଛୁ। ଆଉ ସବୁ ଯେତିକି ମ୍ୟାନେଜେବଲ୍ ହେଇପାରିବ 3500 ଟଙ୍କାରେ ଆମେ ନେଉଛୁ ଏମାନଙ୍କଠୁ।
सैनिटाइजिंग करने से जो भी जीवाणु कीटाणु है वो मर जाते हैं और लगभग सबको एक राहत रहेगी। और कोविड-19 का जो खतरा है उसके मद्देनज़र हम लोग इसको सैनिटाइज कर रहे हैं। कम से कम जो भी प्रवासी जा रहे हैं मतलब यहाँ से, वो भी सुरक्षित और आराम से अपने घर पे पहुँच जाए, ये ऐसी हमारी आशा है।
ଦେଢ଼ ମାସ ହେଲା ଏଇଠି କିଛି ଖାଇବାକୁ ପିଇବାକୁ ମିଳୁନି, ବହୁତ ଅସୁବିଧା ହେଲାଣୁ, କାମ ଧନ୍ଦା ବନ୍ଦ ହେଇଗଲାଣି, କୌଣସି ସାହାଯ୍ୟ ସହଯୋଗ ମିଳୁନି, କୌଣସି ସରକାରର କିମ୍ବା ରାଜ୍ୟ ସରକାର କି କେନ୍ଦ୍ର ସରକାରର କିଛି ସାହାଯ୍ୟ ମିଳିଲାନି। ବହୁତ ତକଲିଫରେ ଆମର 10 ବାଇ 10 ଛୋଟିଆ ରୁମ୍ରେ ଆମେ 8 ଲୋକ 10 ଲୋକ ରହୁଛୁ, ଶୋଇବାର ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିରେ ମଧ୍ୟ ବି ଆମର ଡର ଲାଗୁଛି କାଳେ କୌଣସି ଗୋଟେ ରୋଗ ବ୍ୟାପିଯିବ। ତେଣୁ କରିକିରି ଆମେ ପଇସା ପତ୍ର କିଛି କାହା ପାଖରେ ନାହିଁ, କିଏ କାହାଠୁ ଧାର କରିକିରି ଉଦ୍ଧାର କରିକିରି, କିଏ ମୋବାଇଲ ବିକିକିରି, କିଏ କାହାର ଘରୁ ପଇସା ମଗେଇକିରି ବହୁତ କଷ୍ଟରେ ବହୁତ ହଇରାଣରେ, କିଏ 3 ଦିନ 4 ଦିନ ଭୋକରେ ଅଛି, କିଏ ଓଳିଏ ଖାଇଲେ ଓଳିଏ ଖାଉନି, କିଏ ବିସ୍କୁଟ ଖାଉଛି, କିଏ ଚୁଡ଼ା ଟିକେ ଖାଉଛି, କିଏ ପାଣି ଟିକେ ପିଉଛି, କିଏ ଚା ଟିକେ ପିଉଛି। ବହୁତ କାନ୍ଦି ବୋବେଇ ହେଇକିରି ବହୁତ ତକଲିଫ, ଏମିତି କିଏ ଜୀବନରେ ମଧ୍ୟ ଏମିତି କେବେ ହେଇନି। ତେଣୁ କରିକିରି ଆମେ ଭାଇ ଆମେ ଆମର ଦେଶକୁ ଆମ ରାଜ୍ୟକୁ ଆମେ କେମିତି ଯିବା ପାଇଁ ବହୁତ ଚେଷ୍ଟା କରି କରି ସେ ଜଗନ୍ନାଥଙ୍କର କୃପାରେ ଆମେ ଆଜି ଏଠାରେ ଆମେ ଆଜି ପହଞ୍ଚିଛୁ। ତେଣୁ କରିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଁ ଅନୁରୋଧ କରୁଛି, ଆମର ଯେତିକି ପ୍ରବାସୀ ଓଡ଼ିଆ ଶ୍ରମିକ ସୁରତରେ ଅଛନ୍ତି, ଗୁଜୁରାଟରେ ଅଛନ୍ତି, ସେମାନଙ୍କୁ ନେବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି। ଓ ତାଙ୍କଠାରେ ମୁଁ ଯଦି ଓଡ଼ିଆ ଭାଇମାନଙ୍କୁ ନେବେ, ତାଙ୍କଠାରେ ଆମେ ଚିର ଉପକୃତ ହେବୁ। ଆଉ ବହୁତ ଖୁସି ଅଛୁ ଆମେ, କାହିଁକି ନା ଏତେ ଦିନ ହେଲା ଆମେ ନାକାବନ୍ଦୀରେ ଥିଲୁ। ଯେଭଳି ଆମର ଦେଶ ଯେମିତି ସ୍ୱାଧୀନ ହେଲା, ଆମକୁ ଆଜି ଗୋଟେ ସ୍ୱାଧୀନ ହେଲା ପରି ଲାଗୁଛି। ଆମର ଦେଶ ଯେମିତି ଗୋଟେ ବ୍ରିଟିଶ ଶାସନ ଯେମିତି ଥିଲା, ସେଭଳି ଆମେ ଗୋଟେ ବ୍ରିଟିଶ ଶାସନରେ ଥିଲୁ। ଆଜି ଆମର ନିଜର ରାଜ୍ୟକୁ ଯାଉଛୁ, ନିଜ ଆମର ଗାଁକୁ ଯାଉଛୁ। ତେଣୁକରି ଆମେ ଆଜି ବହୁତ ଖୁସି, ବହୁତ ଆନନ୍ଦ ଅଛୁ। ଆମର ପିଲା ପରିବାର, ନିଜର ସ୍ତ୍ରୀ, ନିଜର ମା ବାପା ଆଜି ଆମେ ସାକ୍ଷାତକାର କରିବୁ। ବହୁତ କାନ୍ଦି ବୋବେଇକିରି ବହୁତ ଆମେ କଷ୍ଟରେ ଆମେ ଆଜ୍ଞା ଆମେ ଏଠାରେ ଥିଲୁ। ଆଜି ପର୍ଯ୍ୟନ୍ତ ଆମେ ଅନେକ ଅନେକ ସରକାରକୁ ଲକଡାଉନ୍ ବଢ଼ି ବଢ଼ି ଯାଉଛି, କେତେବେଳେ 4 ଦିନ, କେତେବେଳେ ସପ୍ତାହଟେ, କେତେବେଳେ 2 ସପ୍ତାହ, ଏମିତି ବଢ଼ି ବଢ଼ି ଆଜିକି ଦେଖିବାକୁ ଗଲେ ଆମର 40-42 ଦିନ ହେଇଗଲାଣି, ପୁଣି ଆଗକୁ ବଢ଼ିବାର ସମ୍ଭାବନା ଅଛି। ତେଣୁକରି ପଇସା ମଧ୍ୟ ଆମ ପାଖରେ କିଛି ନାହିଁ। ତଥାପି ମଧ୍ୟ କିଏ ମୋବାଇଲ ବିକିଲା, କିଏ କାହାଠୁ ଉଦ୍ଧାର କଲା, କିଏ କାହାଠୁ ଗାଁଠୁ ମଗେଇଲା। ଆମକୁ କୌଣସି ନା ଏଇଠିର କେଉଁ ମାଲିକ ଆମକୁ ପଇସା ଦେଲା, ନା ଆମର ଏଠି କିଛି କୌଣସି ରୋଜଗାର ହେଲା, ନା ରୋଜଗାର ଅଛି, ନା କୌଣସି କିଏ ଖାଇବା ମିଳୁଛି। ତେଣୁ କରିକିରି ଆମେ ଆଜି ବହୁତ ଖୁସିରେ ଆଜି ଆମର ଓଡ଼ିଶାକୁ ଯାଉଛୁ। ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଣାମ କରୁଛୁ।
एक मिनट, आगे मत आना। मतलब बाकी दूसरे लोग थोड़ा भाई छोड़ने जा रहे हो क्या उनको? अरे यार, यही तो तकलीफ है इन लोगों को।